ଆଜି ଟ୍ରମ୍ପ ଜେଲେନ୍ସ୍କିଙ୍କ ବଡ଼ ବୈଠକ। ତେବେ ରୁଷ ୟୁକ୍ରେନ୍ ଯୁଦ୍ଧ ଶେଷ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ମଧ୍ୟରେ ଫ୍ଲୋରିଡାର ମାର ଏ ଲାଗୋ ରିସୋର୍ଟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ହେବ। ୟୁକ୍ରେନ୍ ଯୁଦ୍ଧକୁ ନେଇ ବୈଠକରେ କୌଣସି ବଡ଼ ରାଜନୈତିକ ସମାଧାନ ବାହାରିବ କି ନାହିଁ, ଭେଟଘାଟ ଉପରେ ସାରା ବିଶ୍ୱର ନଜର ରହିଛି। ତେବେ ଯୁଦ୍ଧ ବନ୍ଦ କରିବାକୁ ଟ୍ରମ୍ପଙ୍କ ଏହା ଶାନ୍ତି ପ୍ରସ୍ତାବ ନା ନୂଆ ରଣନୀତି? ଶାନ୍ତି ପ୍ରକ୍ରିୟା ପାଇଁ କେତେକ ମୁଖ୍ୟ ଦିଗ ଉପରେ ଏହି ବୈଠକ ନିର୍ଭର କରେ। ତେବେ ପ୍ରଥମଟି ହେଉଛି ଟ୍ରମ୍ପଙ୍କ ରଣନୀତି। ଟ୍ରମ୍ପ ବାରମ୍ବାର ଦାବି କରିଛନ୍ତି ଯେ ସେ ଆଲୋଚନା ମାଧ୍ୟମରେ ୟୁକ୍ରେନ୍ ଯୁଦ୍ଧକୁ ତୁରନ୍ତ ଶେଷ କରିପାରିବେ। ସେ ଦୀର୍ଘକାଳୀନ ଯୁଦ୍ଧ ଅପେକ୍ଷା ଶାନ୍ତି ଚୁକ୍ତି ଓ ଯୁଦ୍ଧ ଖର୍ଚ୍ଚ କମାଇବା ଉପରେ ଅଧିକ ଗୁରୁତ୍ୱ ଦେଇପାରନ୍ତି। ଦ୍ୱିତୀୟଟି ହେଉଛି ୟୁକ୍ରେନ୍ର ସର୍ତ୍ତ। ରାଷ୍ଟ୍ରପତି ଜେଲେନ୍ସ୍କି ସ୍ପଷ୍ଟ କରିଛନ୍ତି ଯେ ୟୁକ୍ରେନ୍ର ସାର୍ବଭୌମତ୍ୱ ଓ ମୌଳିକ ସୀମା ସହ କୌଣସି ବୁଝାମଣା କରାଯିବ ନାହିଁ। ନିଜର ଦଖଲ ହୋଇଥିବା ଅଞ୍ଚଳକୁ ରୁଷକୁ ଛାଡ଼ିଦେବା ୟୁକ୍ରେନ୍ ପାଇଁ ଅତି କଷ୍ଟକର ହେବ। ଅନ୍ୟପଟେ ହେଉଛି ରୁଷର ଭୂମିକା। ତେବେ ଟ୍ରମ୍ପ ଓ ଜେଲେନ୍ସ୍କି ଏକମତ ହେଲେ ମଧ୍ୟ ଯୁଦ୍ଧ ବନ୍ଦ କରିବା ପାଇଁ ରୁଷର ସହମତି ଜରୁରୀ। ରୁଷ ଏପର୍ଯ୍ୟନ୍ତ ଦଖଲ କରିଥିବା ଅଞ୍ଚଳରୁ ହଟିବା ପାଇଁ କୌଣସି ଇଚ୍ଛା ପ୍ରକାଶ କରିନାହିଁ। ଏହି ବୈଠକରେ ହୁଏତ ସମ୍ପୂର୍ଣ୍ଣ ଶାନ୍ତି ଚୁକ୍ତି ହୋଇନପାରେ, କିନ୍ତୁ କିଛି ଦିନ ପାଇଁ ଯୁଦ୍ଧ ବିରତି ଉପରେ ଆଲୋଚନା ହୋଇପାରେ। ଏହାଫଳରେ ହିଂସା କମିବାର ସମ୍ଭାବନା ରହିଛି। ବୈଠକରୁ ଯଦିଓ ତୁରନ୍ତ ଶାନ୍ତି ଫେରିବା ନେଇ ସମ୍ଭାବନା କମ୍ ରହିଛି, ତଥାପି ଟ୍ରମ୍ପ ଓ ଜେଲେନ୍ସ୍କିଙ୍କ ବୈଠକ କୂଟନୈତିକ ସ୍ତରରେ ଏକ ନୂଆ ଆରମ୍ଭ ହୋଇପାରେ। ଏହା ଯୁଦ୍ଧକୁ ଶେଷ ନ କଲେ ମଧ୍ୟ ବିବାଦ କମେଇବାରେ ବୋଲି ସାହାଯ୍ୟ କରିପାରେ। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ପ୍ରଫେସର ବସା, ଯେଉଁଭଳି ଭାବରେ ଇଏ ଆଜି ଟ୍ରମ୍ପ ଜେଲେନ୍ସ୍କିଙ୍କ ବଡ଼ ବୈଠକ ରହିଛି ଦିନ 3ଟାରେ, କିଭଳି ଦେଖୁଛନ୍ତି ଏହି ବୈଠକକୁ?
ବୈଠକ ଗୋଟେ ପ୍ରକାର ପ୍ରପାଗାଣ୍ଡା ବେଶୀ ଚାଲିଛି ଏବଂ ଯୋଉଥିରେ କି ବର୍ତ୍ତମାନ ଫୋନରେ ନାଟୋ କଣ୍ଟ୍ରି ମାନଙ୍କ ସହିତ ମଧ୍ୟ ଟ୍ରମ୍ପ କଥା ହେବାର ପ୍ଲାନ୍ ଥିଲା ଏବଂ ଏପଟେ ପୁତିନ ସହିତ। କାରଣ ଜେଲେନ୍ସ୍କିଙ୍କର ଯୋଉ 20 ସୂତ୍ରୀ ପ୍ରସ୍ତାବ ନେଇକି ସେ ଯାଇଛନ୍ତି ଫ୍ଲୋରିଡା, ଯୋଉ ମିଟିଂରେ ସେ ଡିସ୍କସନ କରିବେ କମ୍ପ୍ଲିଟଲି ସିଜ୍ ଫାୟାର ପାଇଁ, ସେଥିରେ ତାଙ୍କର ସର୍ତ୍ତ ରହିଛି ଆର୍ଟିକଲ 5 ହିସାବରେ ତାଙ୍କୁ ସୁରକ୍ଷା ଗ୍ୟାରେଣ୍ଟି କିଏ ଦବ ବା ଯଦି ନାଟୋ କଣ୍ଟ୍ରି ସୁରକ୍ଷା ଗ୍ୟାରେଣ୍ଟି ଦେବେ, ପ୍ରଥମ କଥା। ଦ୍ୱିତୀୟ କଥା, ଡନବାସ, ଲୁହାନ୍ସ୍କ ଏବଂ ଯୋଉ ଖେରସନ କଥା ସେ କହୁଛନ୍ତି, ସମ୍ପୂର୍ଣ୍ଣ ରୂପେ ଯୋଉ ରଷିଆ ଅକ୍ତିଆର କରିବାର ଯୋଉ ପ୍ଲାନ୍ ଥିଲା, ତାକୁ ସମ୍ପୂର୍ଣ୍ଣ ରିଲିଜ କରିବା ପାଇଁ ପଡିବ ଏବଂ ଏଇ 20 ସୂତ୍ରୀ ପ୍ରସ୍ତାବ ଟ୍ରମ୍ପ ମାନିବାକୁ ପଡିବ। କିନ୍ତୁ ସେପଟେ ଆମେ ଦେଖୁଛୁ ଟ୍ରମ୍ପଙ୍କର ବୟାନ ଯାହା ଆସୁଛି ଯେ he is the boss, ଏଇ ପିସ୍ ଡିଲରେ ସେ ହିଁ ବସ୍। ସେ କହିଲେ ଜେଲେନ୍ସ୍କିଙ୍କର କଥାକୁ ବର୍ତ୍ତମାନ ଗୁରୁତ୍ୱ ଦିଆଯିବ ନାହିଁ, କାରଣ ସେ ଯାହା କହିବେ ତାହା ହିଁ ଫାଇନାଲ ହବ। ତେଣୁ ଏ ପିସ୍ ପ୍ଲାନ୍ ବା ଏଇ ପିସ୍ ଟକ୍, ଫ୍ଲୋରିଡାର ପିସ୍ ଟକ୍ ଆଲାସ୍କା ଭଳିଆ ବା ଆମେ ଦେଖିଥିଲୁ ଯେପରି ଭାବରେ ଇସ୍ତାନବୁଲ ଭଳିଆ ଫାଇଲ ତଳେ ଦବିଯିବାର ଅନେକ ସମ୍ଭାବନା ଦେଖାଯାଉଛି। ଏବଂ ଏ ପିସ୍ ଟକ୍ରେ ଯେହେତୁ ରଷିଆ ସମ୍ପୂର୍ଣ୍ଣ ରୂପେ କୌଣସି ପ୍ରସ୍ତାବରେ ଏଗ୍ରି ନୁହଁ, ସେଥିପାଇଁ ଏହା ଅସମ୍ଭବ ବୋଲି ଲାଗୁଛି।
ଓକେ, ପ୍ରଫେସର ବସା, ଇଏ କିଛି ନିଷ୍କର୍ଷ ବାହାରିପାରେ କି ଆପଣଙ୍କୁ ଲାଗୁଛି?
ନିଷ୍କର୍ଷ ଏଇଆ ବାହାରିବ, ଯେମିତି ମୁଁ କହିଲି, ଯଦି ସୁରକ୍ଷା ଗ୍ୟାରେଣ୍ଟି ବାବଦରେ, କାରଣ ନାଟୋରେ ମେମ୍ବର ହେବା ପାଇଁ ବର୍ତ୍ତମାନ ଜେଲେନ୍ସ୍କିକୁ ସବୁଦିନ ପାଇଁ ରାସ୍ତା ବନ୍ଦ ଅଛି ଏବଂ ସୁରକ୍ଷା ଗ୍ୟାରେଣ୍ଟି ବାବଦରେ ସେ ଯଦି କହୁଛନ୍ତି, ତାଙ୍କୁ ସୁରକ୍ଷା ଗ୍ୟାରେଣ୍ଟି ଦବ କିଏ? ନିଜେ ୟୁରୋପିଆନ କଣ୍ଟ୍ରି ମାନେ ତ ଅସୁରକ୍ଷିତ, ସେମାନେ ତ ବର୍ତ୍ତମାନ ଭୟଭୀତ ହଉଛନ୍ତି ରଷିଆକୁ ଯୁଦ୍ଧ ଆଳରେ ଯୁଦ୍ଧ କରିବା ପାଇଁ ରାସିଆ ଯେଭଳିଆ ମନୋଭାବ କରିଛି। ତେଣୁ ଏ ସମୟରେ ଯାହା ଟ୍ରମ୍ପ କହିବେ, ଯେମିତି ଟ୍ରମ୍ପ କହିଲେ "I am the boss", ତେଣୁ ସେ ବର୍ତ୍ତମାନ ଯାହା କହିବେ ତା ଉପରେ ନିର୍ଭର କରୁଛି ଏ ପିସ୍ ଟକ୍ କଥା।
ଓକେ, ପ୍ରଫେସର ବସା, ଅନେକ ଅନେକ ଧନ୍ୟବାଦ ଆମ ସହିତ ଯୋଡ଼ିଥିଲେ।